ଉତ୍ସବ କାମପଲ୍ଲୀ ବାସିନୀ ମା ଦୁର୍ଗା ଦେବୀଙ୍କର ମନ୍ଦିର ନିର୍ମାଣ ଅର୍ଥେ ଆଜି ହେଲା ଶୁଭ ପ୍ରତିଷ୍ଠାପନ। ଆପଣ ଏଇ କାର୍ଯ୍ୟକ୍ରମରେ ବିଧାୟକ ଭାବରେ ଏ କାର୍ଯ୍ୟକ୍ରମ ମନ୍ଦିର ନିର୍ମାଣ ଆପଣ କଣ କହିବେ?
ସମ୍ପୂର୍ଣ୍ଣ
ନାଇଁ, ଦେଖନ୍ତୁ, ମୁଁ ନିର୍ମାଣ କାର୍ଯ୍ୟର କେବଳ ସାକ୍ଷୀ ଭାବରେ ଏଠି ଉପସ୍ଥିତ ଅଛି। ମୁଁ ମାଙ୍କ ପାଖରେ ମୁଁ ମୋର ଲମ୍ବା ସମୟ ସେ ଅତିବାହିତ କରିଛି। ଯେତେବେଳେ ଏ ଗାଁକୁ ଆସେ, ମାଙ୍କ ପାଖରେ ମୁଣ୍ଡିଆଟେ ମାରି ମୋର କାର୍ଯ୍ୟକ୍ରମ ଆରମ୍ଭ କରେ। ଏବଂ ଆଜି ମୁଁ ଖୁସି ଯେ ମାଙ୍କର ଏଇ ଯୋଉ ମନ୍ଦିର ପ୍ରତିଷ୍ଠାରେ ମୋର ଗୁଣ୍ଡୁଚି ମୂଷା ଭଳି କିଛି ଭୂମିକା ରହିବାର ଅନୁଭବ କରୁଛି ଏବଂ ମୁଁ ପୁରା ଭରସା ଅଛି, ମାଙ୍କର ଭବ୍ୟ ଦିବ୍ୟ ମନ୍ଦିର ଏଠି ସମସ୍ତଙ୍କ ସହଯୋଗରେ, ମାଙ୍କ କୃପାରେ ନିଶ୍ଚିତ ଭାବରେ ସଫଳ ହବ ଏବଂ ଏ ପୁରା କାର୍ଯ୍ୟକ୍ରମ କିଭଳି ଭଲରେ ହବ, ସମସ୍ତଙ୍କ ସହଯୋଗ ବି ରହୁଛି।
ଆପଣ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିର ତ ନିଶ୍ଚିତ ହେବ। ଏ ମନ୍ଦିର ନିର୍ମାଣରେ ଏହାର କ୍ୱାଲିଟି ବା ଗୁଣାତ୍ମକ କାମ ଉପରେ କିଭଳି ନଜର ଦେବେ?
ଦେଖନ୍ତୁ, ଏ ମନ୍ଦିର ନିଶ୍ଚିତ ହବ କଥା ଆମେ ପ୍ରତିଶ୍ରୁତି ଦେଲେ ହବ ନାହିଁ, ମାଙ୍କର ଇଚ୍ଛା ଥିଲେ ସବୁ ହବ। ମୋର ପୁରା ବିଶ୍ୱାସ ଅଛି, ମାଙ୍କର ଇଚ୍ଛା ଆଉ କୃପା କରୁଣା ସବୁ ବିଦ୍ୟାଧରପୁର ଗାଁରେ, ଗାଁବାସୀଙ୍କ ପ୍ରତି ଅଛି, ଆମ ପ୍ରତି ଅଛି। ମନ୍ଦିର ହବ ଏବଂ ମାଙ୍କ ମନ୍ଦିରରେ ଆଉ କ୍ୱାଲିଟି କଥା କଣ, ତ ମାଙ୍କ ମନ୍ଦିର ସମସ୍ତେ ମିଶିକିରି, ସମସ୍ତେ ରାତି ଦିନ ପରିଶ୍ରମ କରି କରିବେ। ଏଥିରେ କିଛି ଅସୁବିଧା ହବନି, ବହୁତ ଭଲ ଭାବରେ ହବ। ଆଉ ଖାଲି ବିଦ୍ୟାଧରପୁର ଗାଁରେ ଖାଲି ମାଙ୍କର ମନ୍ଦିର କଥା ନୁହେଁ, ଆହୁରି ରହିଲାଣି ପିଇବା ପାଣି କଥା। ବହୁତ ଦିନ ଧରିକି ଏଠି କ୍ୱାଲିଟି ପାଣି ନାହିଁ ପିଇବା ପାଣି। ତେଣୁ ଏଇ କଥାକୁ ଗୁରୁତ୍ୱ ଦେଇକି ଆମେ ଆସନ୍ତା ଦିନରେ ପିଇବା ପାଣିର ବ୍ୟବସ୍ଥା କରିବାକୁ ଯାଉଛୁ। ଏବଂ ସବୁ ଆହୁରି ଅନେକ ସମସ୍ୟା ଥିଲା। ଚଟିଘର ପୋଲ ଏଠି ବିଦ୍ୟାଧରପୁର ଗାଁ ଲୋକଙ୍କର ସେପଟକୁ ଯିବା ପାଇଁ ଗୋଟେ ବଡ ସମସ୍ୟା ଥିଲା, ତାହା ବି ଦୂର ହବାକୁ ଯାଉଛି।
ଆଉ ସଭାପତି ଆଉ ଗୋଟେ ପ୍ରସ୍ତାବ ରଖିଲେ ଯେ ବ୍ୟାରିକେଡ ପାଇଁ ଆପଣଙ୍କ ଦୃଷ୍ଟି
ଏବେ କରିଦେବା, ତାକୁ ଏବେ କରିଦେବା।